ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଉ ଏକ ମହାଯୁଦ୍ଧ ଦେଖିବ ଦୁନିଆ। ଲେବାନନରେ ପଶିବ ଇସ୍ରାଏଲ, ବହିବ ରକ୍ତର ନଦୀ। ପେଜର ଏବଂ ୱାକିଟକି ବ୍ଲାଷ୍ଟ ପରେ ହେଜବୁଲ୍ଲାର ଭାଙ୍ଗିଲା ଅଣ୍ଟା, ଯୁଦ୍ଧରୁ ହଟିଲେ 1500 ସଦସ୍ୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲେବାନନ ଇସ୍ରାଏଲ ମଧ୍ୟରେ ତିକ୍ତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଏବେ ମହାଯୁଦ୍ଧର ରୂପ ନେବାକୁ ଯାଉଛି। ରୁଷ ୟୁକ୍ରେନ ପରେ ପୃଥିବୀ ଆଉ ଦୁଇ ଦେଶ ମଧ୍ୟରେ ଭୟଙ୍କର ମହାଯୁଦ୍ଧ ଦେଖିବ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ଉଭୟ ଦେଶର ପଦକ୍ଷେପରୁ ଏଭଳି ସଂକେତ ମଧ୍ୟ ମିଳୁଛି। ଖୁବ୍ ଶୀଘ୍ର ଇସ୍ରାଏଲ ଲେବାନନରେ ପଶି ଯୁଦ୍ଧର ହୁଙ୍କାର ଦେଇପାରେ। ହିଜବୁଲାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ଇସ୍ରାଏଲ ସେନା ଲେବାନନର ସୀମା ପାର କରିପାରେ ବୋଲି ଅନୁମାନ କରାଯାଉଛି। ହିଜବୁଲାକୁ ସମାପ୍ତ କରିବା ପାଇଁ ଲେବାନନକୁ ପଶିପାରେ ଇସ୍ରାଏଲର ସେନାବାହିନୀ। ସମ୍ଭାବ୍ୟ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି କରିଛି ଇସ୍ରାଏଲ। ତେଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଯବାନମାନଙ୍କୁ ଆହ୍ୱାନ ଦେଇଛନ୍ତି ଇସ୍ରାଏଲର ସେନା ମୁଖ୍ୟ। ପୂର୍ବରୁ ଏନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବର୍ତ୍ତମାନ ଇସ୍ରାଏଲର ଏଭଳି ପଦକ୍ଷେପ ପରେ ଉଭୟ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧକୁ ଇସାରା କରାଯାଉଛି। ରୁଷ ୟୁକ୍ରେନ ମହାଯୁଦ୍ଧ ପରେ ପୃଥିବୀ ଆଉ ଏକ ମହାଯୁଦ୍ଧ ଦେଖିପାରେ ବୋଲି ବର୍ତ୍ତମାନ ସମସ୍ତେ ଆଶଙ୍କା ମଧ୍ୟ କରୁଛନ୍ତି। ତେବେ ଏହାରି ଭିତରେ ଇସ୍ରାଏଲ ସେନା ଲେବାନନ ଉପରେ ଆକ୍ରମଣକୁ ଜୋରଦାର କରିଛି। ସୋମବାର ଦିନ ଏହାର ସବୁଠୁ ଘାତକ ଆକ୍ରମଣରେ 274 ଜଣ ନିହତ ହେବା ସହିତ 400ରୁ ଅଧିକ ଆହତ ହୋଇଛନ୍ତି। ଆଗକୁ ହିଜବୁଲ୍ଲା ବିରୁଦ୍ଧରେ ଆହୁରି ଘାତକ ଏୟାର ଷ୍ଟ୍ରାଇକ୍ ହେବାକୁ ଥିବାରୁ ଲେବାନନର ଦକ୍ଷିଣ ଏବଂ ପୂର୍ବାଞ୍ଚଳରୁ ଲୋକମାନଙ୍କୁ ଘରଦ୍ୱାର ଛାଡ଼ି ପଳାଇ ଯିବା ପାଇଁ ଇସ୍ରାଏଲ ସେନା ସତର୍କ କରିଦେଇଛି। ଦକ୍ଷିଣ ଭାଗରୁ ଅନେକ ହଜାର ଲେବାନିଜ ପଳାୟନ କରୁଥିବାରୁ ବେରୁଟ ଆଡ଼କୁ ଯାଉଥିବା ମୁଖ୍ୟ ରାଜପଥରେ ଗାଡ଼ି ଜାମ୍ ଦେଖିବାକୁ ମିଳୁଛି। 2006ର ଇସ୍ରାଏଲ ହେଜବୁଲ୍ଲା ଯୁଦ୍ଧ ପରେ ଏହା ସବୁଠାରୁ ବଡ଼ ଗଣପଳାୟନ ଅଟେ। ଇସ୍ରାଏଲ ସେନା ସୋମବାର ଦିନ 300ଟି ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଥିବାର ଘୋଷଣା କରିଛି। ଇରାନ ସମର୍ଥିତ ହେଜବୁଲ୍ଲା ଆତଙ୍କବାଦୀ ସଂଗଠନର ଅସ୍ତ୍ରାଗାରଗୁଡ଼ିକୁ ଟାର୍ଗେଟ କରାଯାଉଛି। ଦକ୍ଷିଣ ଏବଂ ପୂର୍ବ ବେକା ଭ୍ୟାଲିରେ ଥିବା ଟାଉନଗୁଡ଼ିକର କେତେକ ଆବାସିକ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ବେରୁଟ ସୀମାରୁ 80 ମାଇଲ ଦୂର କେନ୍ଦ୍ରୀୟ ଲେବାନନର ଏକ ଜଙ୍ଗଲ ଅଞ୍ଚଳରେ ମଧ୍ୟ ବୋମାମାଡ଼ କରାଯାଇଛି। ହେଜବୁଲ୍ଲା ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର ଠୁଳ କରିଥିବା ଅଞ୍ଚଳରୁ ସାଧାରଣ ଲୋକମାନେ ତୁରନ୍ତ ପଳାଇଯିବାକୁ ଇସ୍ରାଏଲ ସେନା ମୁଖପାତ୍ର ଡାନିଏଲ ହାଗାରି କହିଛନ୍ତି। ଅନ୍ୟପକ୍ଷରେ ହେଜବୁଲ୍ଲା ଗାଲିଲିଓ ସ୍ଥିତ ଇସ୍ରାଏଲ ସାମରିକ ଘାଟି ଉପରେ ବହୁ ସଂଖ୍ୟାରେ ରକେଟ ମାଡ଼ କରିଥିବା ଏକ ବିବୃତ୍ତିରେ କହିଛି। ଏହା ବ୍ୟତୀତ ହାଇଫାରେ ରହିଥିବା ରାଫେଲ ପ୍ରତିରକ୍ଷା କାରଖାନାକୁ ଦ୍ୱିତୀୟ ଦିନ ପାଇଁ ହେଜବୁଲ୍ଲା ଟାର୍ଗେଟ କରିଥିଲା। ହେଜବୁଲ୍ଲାର ଶୀର୍ଷ କମାଣ୍ଡର ସମେତ ଅନେକ ଲଢ଼ୁଆ ନିହତ ହେବା ପରେ ଏହାର ଜବାବ ଦେବାକୁ ଯାଇ ଉକ୍ତ ଆତଙ୍କବାଦୀ ସଂଗଠନ ଉତ୍ତର ଇସ୍ରାଏଲରେ 150ରୁ ଅଧିକ ରକେଟ, ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା। ଘରଦ୍ୱାର ଛାଡ଼ି ପଳାଇଯିବା ପାଇଁ ଇସ୍ରାଏଲର ଚେତାବନୀ ସତ୍ତ୍ୱେ ଅନେକ ଲୋକ ଏହାର ଟାର୍ଗେଟ ସ୍ଥାନ ନିକଟରେ ରହିଥିବାର ଦେଖିବାକୁ ମିଳିଛି। ଆକ୍ରମଣ ଓ ପ୍ରତି ଆକ୍ରମଣକୁ ନେଇ ଲେବାନନରେ ଯୁଦ୍ଧର ଭୟ ସୃଷ୍ଟି ହୋଇଛି। ସେପଟେ ପାଖାପାଖି ବର୍ଷେ ହେଲା ଇସ୍ରାଏଲ ସେନା ଗାଜାରେ ହମାସ ବିରୁଦ୍ଧରେ ଯୁଦ୍ଧ ଚଲାଇଛି। ପାଲେଷ୍ଟାଇନ ଏବଂ ହମାସକୁ ସମର୍ଥନ ଜଣାଇ ହେଜବୁଲ୍ଲା ଏହାର ଆକ୍ରମଣ ଜାରି ରଖିବ ବୋଲି ପ୍ରତିଜ୍ଞା କରିଛି। ତେବେ ଗତ ମଙ୍ଗଳବାର ଏବଂ ବୁଧବାର ହେଜବୁଲ୍ଲା ଯୋଦ୍ଧାମାନଙ୍କୁ ଟାର୍ଗେଟ କରି ହଜାର ହଜାର ପେଜର ଏବଂ ୱାକିଟକି ବିସ୍ଫୋରଣ କରାଯାଇଥିଲା। ଏଥିରେ ଦୁଇ ପିଲାଙ୍କ ସମେତ 37 ଜଣଙ୍କର ମୃତ୍ୟୁ ଘଟିବା ସହିତ 3000ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଶୁକ୍ରବାର ଦିନ ବେରୁଟରେ ଇସ୍ରାଏଲ ଏୟାରଷ୍ଟ୍ରାଇକ୍ କରିବାରୁ ବୈଠକରେ ଯୋଗ ଦେଇଥିବା ହେଜବୁଲ୍ଲାର କେତେଜଣ ବରିଷ୍ଠ ସଦସ୍ୟ ନିହତ ହୋଇଥିଲେ। ଆଗକୁ ଖରାପ ଦିନ ଆସୁଛି ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୋମବାର ଦିନ ଦେଶବାସୀଙ୍କୁ ସତର୍କ କରାଇବା ସହିତ ଏକତା ବଜାୟ ରଖିବାକୁ ମଧ୍ୟ କହିଛନ୍ତି। ତେବେ କହି ରଖୁଛୁ, ପେଜର ଏବଂ ୱାକିଟକି ବ୍ଲାଷ୍ଟ ପରେ ହେଜବୁଲ୍ଲାର ଭାଙ୍ଗିଛି ଅଣ୍ଟା, ଯୁଦ୍ଧରୁ ହଟିଛନ୍ତି 1500 ଜଣ ସଦସ୍ୟ। ଲେବାନନରେ ସକ୍ରିୟ ଉଗ୍ରବାଦୀ ସଂଗଠନ ହେଜବୁଲ୍ଲା ଉପରେ ଇସ୍ରାଏଲ ଟେକ୍ନୋଲୋଜି ୱାରଫେୟାର ଜରିଆରେ ଆକ୍ରମଣ କରିଥିଲା। ଇସ୍ରାଏଲ ହେଜବୁଲ୍ଲା ସଦସ୍ୟ ବ୍ୟବହାର କରୁଥିବା ପେଜର ଏବଂ ୱାକିଟକି ବ୍ଲାଷ୍ଟ କରିଥିଲା। ଏହି ବିସ୍ଫୋରଣରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରାୟ 3000 ଲୋକ ଆହତ ହୋଇଛନ୍ତି। ଏବେ ହେଜବୁଲାକୁ ଆହୁରି ଏକ ବଡ଼ ଝଟକା ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ପେଜର ଏବଂ ୱାକିଟକି ବିସ୍ଫୋରଣ ଯୋଗୁଁ ହେଜବୁଲା ସଦସ୍ୟ ସଂଖ୍ୟାରେ ବଡ଼ ହ୍ରାସ ଘଟିଛି। ସ୍ଥିତି ଏପରି ହୋଇଛି ଯେ ହେଜବୁଲ୍ଲାର 1500 ଯବାନ ଯୁଦ୍ଧରୁ ହଟିଛନ୍ତି। ପେଜର ଏବଂ ୱାକିଟକି ବିସ୍ଫୋରଣରୁ ହେଜବୁଲ୍ଲାର ଅନେକ ସଦସ୍ୟଙ୍କର ଆଖି ନଷ୍ଟ ହୋଇଥିବା ବେଳେ ଅନେକଙ୍କର ହାତ ଗୋଡ଼ ନଷ୍ଟ ହୋଇଛି। ଆମେରିକା କଂଗ୍ରେସର ଏକ ରିପୋର୍ଟ ଅନୁଯାୟୀ ହେଜବୁଲ୍ଲାର ପ୍ରାୟ 40ରୁ 50 ହଜାର ଯବାନ ରହିଛନ୍ତି। ଏହା ଏକ ବଡ଼ ସଂଖ୍ୟା। ହେଜବୁଲା ମୁଖ୍ୟ ହସନ ନସରୁଲ୍ଲାଙ୍କ କହିବା ଅନୁଯାୟୀ ତାଙ୍କ ପାଖରେ ପ୍ରାୟ 1 ଲକ୍ଷ ଯବାନ ଅଛନ୍ତି। ଏବେ ସୁଦ୍ଧା ଇସ୍ରାଏଲର ପେଜର ଏବଂ ୱାକିଟକି ବିସ୍ଫୋରଣକୁ ନେଇ କୌଣସି ବୟାନ ଦେଇନାହିଁ, କିନ୍ତୁ ଲେବାନନ ଏହି ବିସ୍ଫୋରଣ ପାଇଁ ଇସ୍ରାଏଲକୁ ହିଁ ଦାୟୀ କରିଛି। ଏହା ପରଠାରୁ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଆକ୍ରମଣ ତୀବ୍ର ହୋଇଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 500 ଜଣଙ୍କର ମୃତ୍ୟୁ ହୋଇସାରିଛି। ସ୍ଥିତି ଏପରି ହୋଇଛି ଯେ ଲେବାନନର ସିଆ ସମୁଦାୟର ନେତୃତ୍ୱରେ ଥିବା ସରକାର ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଇସ୍ରାଏଲର କହିବା ଅନୁସାରେ ହେଜବୁଲା ଉପରେ ଆକ୍ରମଣ ଜାରି ରହିବ ଏବଂ ହମାସ ପରି ଏହାକୁ ପୂରାପୂରି ସମାପ୍ତ କରିଦିଆଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।